ଗୋଟିଏ ଦିନରେ ରାଜ୍ୟର 30 ଜିଲ୍ଲାରୁ 2706 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଟକରୁ ସର୍ବାଧିକ 411 ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 354, ମୟୂରଭଞ୍ଜରୁ 233, ଗଞ୍ଜାମରୁ 173, ନୟାଗଡ଼ରୁ 152 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ବରଗଡ଼ରୁ 139, ପୁରୀରୁ 132, ଝାରସୁଗୁଡ଼ାରୁ 93, ଯାଜପୁରରୁ 92, କେନ୍ଦୁଝରରୁ 82, ସମ୍ବଲପୁରରୁ 81, ଜଗତସିଂହପୁରରୁ 75 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 66, ଢେଙ୍କାନାଳ ଏବଂ କୋରାପୁଟରୁ 65 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକରୁ 53, ନବରଙ୍ଗପୁରରୁ 52 ଏବଂ ବାଲେଶ୍ୱରରୁ 38 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ 460 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଜି ଦିନକରେ ଏବଂ ଭୁବନେଶ୍ୱରରେ ଦିନକରେ 460 କୋରୋନା ପଜିଟିଭ୍ ଗୋଟିଏ ପଟରେ ଚିହ୍ନଟ ହୋଇଥିବା ବେଳେ 405 ଜଣ ସୁସ୍ଥ ହୋଇଛନ୍ତି। ସଙ୍ଗରୋଧରୁ 185 ଏବଂ ସ୍ଥାନୀୟ ଅଞ୍ଚଳରୁ 275 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ କୋରୋନା ପଜିଟିଭଙ୍କ ସଂଖ୍ୟା 14,952କୁ ବୃଦ୍ଧି ପାଇଛି। ମୋଟ 14,952 ପଜିଟିଭ୍ ମଧ୍ୟରୁ 54 ଜଣଙ୍କର ମୃତ୍ୟୁ ହୋଇଛି। 9,755 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ 5130 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଚନ୍ଦ୍ରଶେଖରପୁରରୁ 8 ଏବଂ ବିଡିଓ କଲୋନୀରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀରୁ 26, ଆଇଆରସି ଭିଲେଜରୁ 3, ୟୁନିଟ୍ 8ରୁ 6 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରସୁଲଗଡ଼ରୁ 11, ଶହୀଦନଗରରୁ 12, ୟୁନିଟ୍ 6ରୁ 6 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଭୁବନେଶ୍ୱରରେ ଦିନକରେ 460 କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 405 ଜଣ ସୁସ୍ଥ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଗୋଟିଏ ପଟରେ ଚିନ୍ତା ବଢାଉଛି ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ଦିନକୁ ଦିନ ପଜିଟିଭ ସଂଖ୍ୟା କମିବାର ନାଁ ଧରୁନି, କିନ୍ତୁ ଆଜି ଗୋଟିଏ ଆଶ୍ୱସ୍ତିର ଖବର, 460 ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି, କିନ୍ତୁ ସୁସ୍ଥ ହୋଇଛନ୍ତି 405 ଜଣ।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା କହିଲେ ଯେ ସାରା ରାଜ୍ୟରେ ଯେତେବେଳେ କୋରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି, ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ଯଦି ଆମେ ଦେଖିବା, କେବଳ ଖୋର୍ଦ୍ଧାରୁ ଯଦି ଆଜି 600ରୁ ଅଧିକ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି, କେବଳ ଭୁବନେଶ୍ୱରରୁ ଆଜି ଯଦି ଆମେ ଦେଖିବା 460 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଯଦି ଆମେ କହିବା କ୍ୱାରେଣ୍ଟାଇନ ହୋମରୁ ଯଦି କହିବା ଅଳ୍ପ ସଂଖ୍ୟକ କୋରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସବୁଠାରୁ ଅଧିକ ଚିହ୍ନଟ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳରୁ, ଅର୍ଥାତ୍ 185 ଯଦି ଆମେ ଦେଖିବା ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି, ସ୍ଥାନୀୟ ଅଞ୍ଚଳରୁ 275 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାହା ପୂର୍ବରୁ ମଧ୍ୟ କହିଛନ୍ତି ମହାନଗର ନିଗମର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଥିଲେ ଯେ ଭୁବନେଶ୍ୱରରେ କୋଭିଡ ଟେଷ୍ଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପାଖାପାଖି ଯଦି ଆମେ କହିବା 8 ତାରିଖ ସୁଦ୍ଧା, ସେପ୍ଟେମ୍ବର 8 ତାରିଖ ସୁଦ୍ଧା 1.5 ଲକ୍ଷ ଲୋକଙ୍କର କୋରୋନା ଟେଷ୍ଟିଂ ସରିଛି। ନିଶ୍ଚିତ ଭାବରେ ଏହା ଏକ ବଡ ସଫଳତା ଏବଂ ତାକୁ ନେଇ ମଧ୍ୟ କିଭଳି ଭାବରେ ଲୋକ ସତର୍କ ରହିବେ ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି। ତେଣୁ ଆମେ ଯଦି କହିବା ଆଜି ଯଦି 460 କୋରୋନା ପଜିଟିଭ କେବଳ ଭୁବନେଶ୍ୱରରୁ ବାହାରିଛନ୍ତି, 405 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ବଡ ସଫଳତା ଯଦି ଆମେ କହିବା। ତେବେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ସ୍ଥାନୀୟ ରାଜଧାନୀ ବାସୀ ଆମେ ଯଦି କହିବା ଲୋକମାନେ ବେପରୁଆ ହେଉଛନ୍ତି ଏବଂ କୋଉଠି ନା କୋଉଠି ଖାମଖିଆଲି ମନୋବୃତ୍ତି ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ସେମାନେ ମାସ୍କ ପିନ୍ଧୁଛନ୍ତି, ତଥାପି ଯେଉଁଭଳି ଭାବରେ କୋହଳ କରାଯାଇଛି କୋଭିଡର ନିୟମ, ନିଶ୍ଚିତ ଭାବରେ ଲୋକ କୋଉଠି ନା କୋଉଠି ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ସାମାଜିକ ଦୂରତା ମାନୁନାହାନ୍ତି। ଯଦି ଆମେ ଦେଖିବା ହାଟ ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଧାର୍ମିକ
ନିରୁପମା, ଲୋକଙ୍କର ସେଇ ଅମାନିଆ ମନୋଭାବ ଯୋଗୁଁ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା କମୁନି। ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ସବୁବେଳେ ସଙ୍ଗରୋଧ କେନ୍ଦ୍ରରେ ଥିବା ଆକ୍ରାନ୍ତଙ୍କ ସଂଖ୍ୟା ଠାରୁ ଅଧିକ ରହୁଛି।
କିନ୍ତୁ କୋଉଠି ନା କୋଉଠି କମିଛି, ଯାହାକୁ ନେଇ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଏନେଇ ଆହୁରି ସଚେତନ କରିବାର ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ନିଜେ ଚିନ୍ତା ପ୍ରକଟ କରିଥିଲେ ଏବଂ କିଭଳି ଭାବରେ ଆହୁରି ସଚେତନ କରିହେବ ଲୋକଙ୍କୁ ଯେ କରୋନାର ନିୟମକୁ ମାନିବା ପାଇଁ, କଟକଣାକୁ କିଭଳି ଭାବେ ଅଧିକରୁ ଅଧିକ ମାନିବେ, ଲୋକ କିଭଳି ସଚେତନ ହେବେ ତାକୁ ମଧ୍ୟ ବ୍ୟାପକ କରାଯିବ ଏବଂ କିଭଳି ଭାବରେ ଭୁବନେଶ୍ୱରରେ ଯଦି ଆମେ କହିବା ରାଜଧାନୀରେ ବିଶେଷ କରି କୋରୋନା ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ମଧ୍ୟ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ବରରେ ଦିନକରେ ୪୬୦ କୋରୋନା ପିଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ଟିକେ ଆଶ୍ୱସ୍ତିର କଥା ଯେ ୪୦୫ ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କିନ୍ତୁ ଲୋକଙ୍କର ବେପରୁଆ ମନୋଭାବ ରହୁଛି, ଲୋକଙ୍କର ମନମାନି ଯୋଗୁଁ ଏବଂ ଅବହେଳା ଯୋଗୁଁ, ଆଇନର ଠିକରେ ଅନୁପାଳନ କିମ୍ବା ନିୟମର ସଠିକ ଢଙ୍ଗରେ ଅନୁପାଳନ କରା ନ ଯିବା ଯୋଗୁଁ ସ୍ଥାନୀୟ ସଂକ୍ରମଣ କମିବାର ନାଁ ନେଉନାହିଁ।